ଦେଖନ୍ତୁ, ଯେଉଁମାନେ OSSSC apply କରିଛନ୍ତି, ARI, ଅମିନ, SFS, forest guard, excise constable ଯେଉଁମାନେ ଆପ୍ଲାଏ କରିଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କର ଏକ୍ଜାମରେ ବହୁତ ହେଲ୍ପ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Which memory is also called auxiliary memory? ଏଥିମଧ୍ୟରୁ ଆମେ କାହାକୁ ଅକ୍ସିଲାରୀ ମେମୋରି କହୁଛନ୍ତି? Option A dynamic, option B secondary, option C primary. ଏହାର ରାଇଟ୍ ଆନ୍ସର୍ ହେଉଛି option B, secondary. Secondary ମେମୋରିକୁ ଆମେ ଅକ୍ସିଲାରୀ ମେମୋରି ମଧ୍ୟ କହୁଛନ୍ତି। ତାପରେ ଦେଖନ୍ତୁ, Which of the following is an example of binary number? ଏଥିମଧ୍ୟରୁ କାହାକୁ ଆମେ ବାଇନାରୀ ନମ୍ବର କହୁଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଅପସନ୍ ବିକୁ ଆମେ ବାଇନାରୀ ନମ୍ବର ବୋଲି କହୁଛନ୍ତି। ତାପରେ ଦେଖନ୍ତୁ, Memory are how many type? Memory କେତେ ପ୍ରକାର? ଅପସନ୍ ଏ ଏକ ପ୍ରକାର, ଅପସନ୍ ବି ଦୁଇ ପ୍ରକାର, ଅପସନ୍ ସି ତିନି ପ୍ରକାର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମେମୋରି ଆର୍ ଦୁଇ ପ୍ରକାର। ତାପରେ ଦେଖନ୍ତୁ, Speed of first generation computer was in option A millisecond, option B nanosecond, option C microsecond. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମିଲି ସେକେଣ୍ଡ। ଯେଉଁମାନେ କମ୍ପ୍ୟୁଟରର ଫାଷ୍ଟ କ୍ଲାସ୍ କରିନାହାନ୍ତି, ସେଇମାନେ କମ୍ପ୍ୟୁଟରର ଫାଷ୍ଟ କ୍ଲାସ୍ କରିଦିଅନ୍ତୁ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଫାଷ୍ଟ କ୍ଲାସ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଲିଙ୍କ୍ ଉପରେ କ୍ଲିକ୍ କରି ଫାଷ୍ଟ କ୍ଲାସ୍କୁ କରିଦିଅନ୍ତୁ। ଆପଣଙ୍କର ପରୀକ୍ଷାରେ ବହୁତ ହେଲ୍ପ ହେବ। ଦେଖନ୍ତୁ ଏବେ, Who was the father of internet? କାହାକୁ ଆମେ ଇଣ୍ଟରନେଟ୍ର ଜନକ ବୋଲି କହିବା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଭିଣ୍ଟ ସେର୍ଫ। ଏହାର ରାଇଟ୍ ଆନ୍ସର୍ ହେଉଛି option B. RAM is which storage of device? RAM କେଉଁ device? Option A primary, option B secondary, option C tertiary. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରାଇମାରୀ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। Shortcut key of printing. Printing କରିବା ପାଇଁ ସର୍ଟକଟ୍ କି କ'ଣ? Option A Control plus P, option B Control plus C, option C Control plus V. ଏହାର ରାଇଟ୍ ଆନ୍ସର୍ ହେଉଛି option A Control plus P. Print କରିବା ପାଇଁ ସର୍ଟକଟ୍ କି ହେଉଛି Control plus P. Which of the following is used for close a tab on browser? Browser close କରିବା ପାଇଁ ଟ୍ୟାବ୍ଟି କ'ଣ? Option A Control plus W, option B Control plus Q, option C Control plus A. ଏହାର ରାଇଟ୍ ଆନ୍ସର୍ ହେଉଛି option A Control plus W. ତାପରେ ଦେଖନ୍ତୁ, Which among following is an image name extension? Option A DOC doc, option B DOCX, option C GIF GIF. ଇମେଜ୍ର extension name କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option C GIF GIF. କାଲି ମୁଁ ଆପଣମାନଙ୍କୁ କହିଥିଲି ନୋଟପ୍ୟାଡ଼ର ଏକ୍ସଟେନସନ୍ କ'ଣ। ଯେଉଁମାନେ ଫାଷ୍ଟ କ୍ଲାସ୍ କରିନାହାନ୍ତି, ସେଇମାନେ ଫାଷ୍ଟ କ୍ଲାସ୍ କରିଦିଅନ୍ତୁ, ଆପଣମାନେ ଜାଣିପାରିବେ। ନୋଟପ୍ୟାଡ଼ର ଏକ୍ସଟେନସନ୍ ହେଉଛି .txt। ସେମିତି ଇମେଜ୍ର ଏକ୍ସଟେନସନ୍ ହେଉଛି GIF।
What convert AC to DC? କିଏ AC to DCକୁ କନଭର୍ଟ କରେ? Option A RAM, RAM, ROM, SMPS। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, SMPS। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Who invented Java? Java କିଏ ଇନଭେଣ୍ଟେଡ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି option C, James Gosling. James Gosling Java invented କରିଥିଲେ। ଏବେ ଦେଖନ୍ତୁ, 1024 ବାଇଟ୍ ଇକ୍ୱାଲ୍ ଡ୍ୟାସ୍। 1024 ବାଇଟ୍ ଇକ୍ୱାଲ୍ କେତେ? Option A 1 KB, option B 1 MB, option C 1 GB। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1 KB। 1024 bite equal 1 KB। ସେମିତି 1024 KB equal 1 MB। Okay, 1 GB equal 1024 MB। ଏବେ ଦେଖନ୍ତୁ, which among following is not an input device? ଏଥିମଧ୍ୟରୁ କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ? Which among following is not an input device? ଦେଖନ୍ତୁ, ଏଥିମଧ୍ୟରୁ କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ? Option A mouse, option B printer, option C scanner। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରିଣ୍ଟର। ପ୍ରିଣ୍ଟର ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ। ଦେଖନ୍ତୁ, ଆପଣମାନେ ମାଉସ୍ ମାଧ୍ୟମରେ କିଛି ଇନପୁଟ୍ କରିପାରିବେ, ସ୍କାନର ମାଧ୍ୟମରେ ମଧ୍ୟ ଆପଣମାନେ ଇନପୁଟ୍ କରିପାରିବେ, କିନ୍ତୁ ପ୍ରିଣ୍ଟର ମାଧ୍ୟମରେ ଆପଣମାନେ ଇନପୁଟ୍ କରିପାରିବେ ନାହିଁ। ସେଥିପାଇଁ ପ୍ରିଣ୍ଟର ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ। Which is most common language used in web designing? ଏହାର ରାଇଟ୍ ଆନ୍ସର୍ ହେଉଛି HTML। Okay, ଏବେ ଦେଖନ୍ତୁ, RAM are divided into how many type? ରାମ୍କୁ କେତେ ଭାଗରେ ଡିଭାଇଡ଼ କରାଯାଇଛି? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଦୁଇ ଭାଗରେ। ରାମ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏବେ ଦେଖନ୍ତୁ, which of the following is a correct format of email address? ଏଥିମଧ୍ୟରୁ ଇମେଲ୍ ଆଡ୍ରେସ୍ର କରେକ୍ଟ ଫର୍ମାଟ୍ଟା କେଉଁଟା? ଦେଖନ୍ତୁ, ଅପସନ୍ ଏ ଦେଖନ୍ତୁ, kerry@website.com। Option B ହେଉଛି kerry@website@.com। Option C ଦେଖନ୍ତୁ, kerrywebsite.com। ତ ଏହାର ରାଇଟ୍ ଆନ୍ସର୍ ହେଉଛି option A kerry@website.com। Option A ହେଉଛି ଏହାର କରେକ୍ଟ ଫର୍ମାଟ୍। ଏବେ ଦେଖନ୍ତୁ, to open find window, window open କରିବା ପାଇଁ କ'ଣ ବ୍ୟବହାର କରିବା? ଏହାର ଅପସନ୍ ଏ ହେଉଛି F5, option B ହେଉଛି F6, option C ହେଉଛି F11। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ F5। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଏବେ ଦେଖନ୍ତୁ, the binary system uses power of. ଏହାର ରାଇଟ୍ ଆନ୍ସର୍ ହେଉଛି 2।
ROM is a dash type of memory. ROM କେଉଁ ପ୍ରକାର memory? Option A volatile, option B dynamic, option C non volatile. ଏହାର ରାଇଟ୍ ଆନ୍ସର୍ ହେଉଛି option C, non volatile. Which operating system is developed by Apple? Option A DOC, sorry, option A DOS, option B Linux, option C Mac OS. ଏହାର ରାଇଟ୍ ଆନ୍ସର୍ ହେଉଛି option C Mac OS. Which operating system is developed by Apple? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମାକ୍ OS.